ଗଲ ତୁମ୍ଭେ ମତେ ଛାଡ଼ି ଘୋର ବନ ସଙ୍ଗେ ଏଡ଼ି, ହେ ଘୋର ବନ ସଙ୍ଗେ ଏଡ଼ି। ଏବେ କିମ୍ବା ମନ ଯୋଡ଼ି, ଏବେ କିମ୍ବା ମନ ଯୋଡ଼ି ରହିଲ ହେ ରଙ୍କରତନ ଡାକ ମତେ। ହଇ କିଏ ସାନ୍ତେ?
ଇରେ ଇରେ, ନା କର ବୋଉ, ଏତେ ରାତିରେ ଡାକିଲୁ, କିଛି କାମ ଅଛି କିଲୋ?
ଇମା ଉଲଗି ଏଲିଆ।
ବୁଢୀଟେ ତା ବୁଢୀଟେ ତା ହାତ କାଚ ବଜର ମଥାର ସିନ୍ଦୁର ଝଟକୁ ଦାଉ, କଣ ହେଲା ଡାକିଲୁ?
ହଇ କିଏ ସାନ୍ତେ? ଆମର ତାଙ୍କୁ ଦେଖିଛ କିଆ?
ଆମ୍ବର ଟାଙ୍କୁ କୁଆଡେ ଏଇଠି ଅଛି ଆମ୍ବର ଟାଙ୍କୁ?
ସେ ଆମ୍ବର ଟାଙ୍କୁ ନାହିଁ ହେ।
ଆଉ?
ମୋ ପତି ହେ ପତି।
ପଟି ଆଖଡ଼ା ଘର ଅଛି ଲୋ, ପଟି ଆଖଡ଼ା ଘର ଅଛି ଯା।
ସେ ଗନ୍ଥା ପଟି କଥା କହୁନି।
ଆଉ କାହା କଥା କହୁଛୁ?
ମୋ ସ୍ୱାମୀ।
ଓହୋ, ଜଗନ୍ନାଥ ସ୍ୱାମୀ କିଲୋ?
ତାଙ୍କେ ପୁରୀ ଧାମରେ ରହନ୍ତି।
ଆଉ ତୁ କାହା କଥା କହୁଛୁ ଲୋ?
ମୋ କାନ୍ତ।
ଏ କାନ୍ଥ ବାଡ଼ଲ, ସେଟା ପୁରୁଣା ହେଲାଣି କାନ୍ଥଟା।
ମୋ ଗିରସ୍ତ ହେ।
ଯିଏ ଦଣ୍ଡି ଲଗେଇଥିବ ତାକୁ ଯା ପଚାରିବୁ। ହଁ, ଏଇଟା ତ ହେଲାଣି 2022।
ହଁ।
ତୁ କୋ 99 ମସିହାର କଥା ପଚାରିଲେ ମୁଁ କହିପାରିବି?
ମୋ ଘଇତା ହେ।
ଏ ବାପା ମା, କେଡ଼େ ଜନ୍ତୁ, କେଡ଼େ ପାଟି ଦେଖୁନ।
ହଁ।
କେଡ଼େ ଜନ୍ତୁ, ସେ ପାଟି କେଡ଼େ ଦେଖୁନ ଆଜ୍ଞା।
କି ଘଇତା କାଢୁଥିଲୁ? ଘଇତା ନା ବାହ୍ମଣ ବେକରେ ପଇତା, ତୁ ଘଇତା ରଙ୍ଗ କୋନଟା କିଲୋ? ହଇଲ ଏଇ ଖାଲି ଘଇତା ଘଉତା ହଉଛୁ ଯେ, ମତେ ତ କେବେ ପରିଚୟ କରିନି, କେବେ ଦେଖେଇନୁ।
ତେତେ କିଅଣ୍ଡା ଦେଖ ରେ ବୁଅ, କଦଳୀ ଦେଖାଇବ।
ଏ
ପିଇ ଦେଇଛି ଆଜ୍ଞା, ପିଇ ଦେଇଛି ଆଜ୍ଞା। ସିଝା ଡିମ୍ବ ଦିଟା ଖାଇ ଦେଇଛି, ଦେଶୀ ଦି ପ୍ୟାକେଟ ପିଇ ଦେଇଛି, ଟଙ୍କା ଘର ପିଉଛି, 2 ଟଙ୍କାର ଫୁଟାନ ଦେଖୁଛି ଆଜ୍ଞା।
ବାଜିବ ମାଙ୍କଡ଼ ଚାପଡ଼ା।
ପିଇ ଦେଇଛି ଆଜ୍ଞା।
ହଁ, ପଡିଛୁ ତା ଗୋଟେ ଆଉ 20ଟା ଖାଉନୁ ବେ? ହେଲେ ଗେଲି।
ହଁ।
ତୁ ଶୁଣେ ଶୁଣେ, ତୋ ସ୍ୱାମୀ କଥା ସିନା ତୁ କହିଲୁ।
ହଁ।
ତା ରୂପ ଗୁଣ ଗୁଣ ଚିହ୍ନ ବର୍ଣ୍ଣ ଗୋରା କଳା ଉଚ୍ଚା ବାଙ୍ଗରା ଲମ୍ବା ମୋଟା ପେଟା ଯଦି ଖାତା ଖୋଲିଲା ପରେ କହିବୁ, ଜାଣିଥିଲେ ଠିକଣା ପଚାର।
ତା ରୂପା ବର୍ଣ୍ଣ କହିଲେ ଆମ ମାହିପା କୂଳକୁ ଲାଜ।
ହେଲେ ତୁ ଭାରି ଲାଜକୁଳି ଡାକ ନାଇଁ?
ହଁ। କି?
ଲାଜ କରିବା ଲୋକଟା ହାତ ଦେଇ ଭାଇ ଘର ସଂସାର କେମିତି କରିଛୁ ଏ?
ହଇକିଆ ସାନ୍ତେ, ସେ କେତେବେଳେ ଘରେ ଥିଲେ ତ ମୁଁ ଦେଖିଥାନ୍ତି।
କଣଟା? ଆଉ କୁଆଡେ ଯାଉଥିଲ?
ସେ ରାତି ପାବ ଲାଠି ପକଉଛି।
ନାଠି?
ହଁ।
ଆଜ୍ଞା, ମାଛ ଆଣୁଛି ଆଜ୍ଞା।
ଆଇଁଷିଆ ଡାକିଲ ଯେ।
ଆଇଁଷ ପାଣି ନହେଲେ ତାଙ୍କର ଗଡୁନି।
କଣଟା?
ଭାତ।
ଆହା, କେତେବେଳେ ଯାଉଛି ନାଠି ପକେଇବାକୁ?
ପାହାନ୍ତିଆରୁ।
ପାହାନ୍ତିଆରୁ?
ହଁ।
ଭଲ ମାଛ ପଡୁଥିବେ ନାଇଁ?
ଭଲ ମାଛ ପଡୁଛି।
ହେଲେ ଖରାବେଳେ କୁଆଡେ ଯାଉଛି?
ଖରାବେଳେ ହେଲେ ଘାସ କାଟୁଛି।
କଣ ରଖିଛ କି?
ଆମେ ଗାଈ ଦିଟା ରଖିଥିଲୁ।
ହଁ।
କ୍ଷୀର ଖାଇବାକୁ ଯେ କ୍ଷୀର ଭଲ ଦେଲାନି, ଷଣ୍ଢ ଦିଟା ରଖିଲୁ।
କଣ ପାଇଁ?
କ୍ଷୀର ଧୋଇବୁ।
ବୋଇଲେ ଆଜ୍ଞା, କ୍ଷୀରର କ୍ଷୀର ଏ ଗାଈର କ୍ଷୀର ବାହାରୁନି ଆଜ୍ଞା, ଷଣ୍ଢ ଆଜ୍ଞା ଦୁଇବୁ ନାହିଁ, ଅଡ଼ା ଅଡ଼ା କ୍ଷୀର ବାହାରୁଛି ଆଜ୍ଞା।
ହେଲେ ଶୁଣେ।
ହଁ।
ହେଲେ ରାତିରେ କୁଆଡେ ଯାଉଛି?
ରାତିରେ ଇନ୍ତି ଗୋଟେ କେତେଟା ଘଡି ହେଇଯାଇଛନ୍ତି।
ହଁ? ହଁ ହଁ ହଁ
ଷଣ୍ଢ ଗୁଆଳରେ ସବୁ ସେଇଠି ମିଟିଂ ଚଲଉଛନ୍ତି ଆଉ।
ବୋଲେ ଷଣ୍ଢ ଗୁଆଳକୁ କେମିତି ପଠେଇ ଦଉଥିଲୁ ତାକୁ?
ବୋଲେ ଆଉ ଗନ୍ଧୁଛି ଆଉ ଗାଧଉନି ଆଉ।
ସେ ଗନ୍ଧୁଛି?
ଗନ୍ଧୁଛି।
ତୁ?
ମୁଁ ବାସ୍ନା ହଉଛି।
ତୁଳସୀ ପତ୍ର ପୋକଡ଼ା ହେଲେ ମଧ୍ୟ ଦେବତା କାର୍ଯ୍ୟରେ ଲାଗିବ।
ଲାଗିବ।
ବିଛାତି ପତ୍ର କେଡ଼େ ସୁନ୍ଦର ହେଲେ ଯଦି ଅଣ୍ଡାଳି ଦଉ ଯୋଉ ଗଲ ଗଲ ଆଉ କଣ।
ଯୋଉ ଗଲ ଗଲ ନାଗିବ।
ହଇରେ ବଇ।
ସାଉଁ ସାଉଁ ଦଉ।
ଏଇ, ତୁ ପୁଣି ଗନ୍ଧୁଛୁ?
ମୁଁ ଗନ୍ଧୁଛୁ?
ଆଁ?
ତୁ ଆଜ୍ଞା ଗନ୍ଧୁଛୁ ଆଜ୍ଞା।
ଏ ପୁଅ, ମତେ କଣ କହୁଛୁ ବେ?
ଓ ପୁଅ, ମୁଁ ବର୍ଷୁ ଥରେ ଗାଧଉଛି ରେ ପୁଅ।
ଆଁ?
ମୁଁ ବର୍ଷୁ ଥରେ ଗାଧଉଛି।
ହଁ।
ମୁଁ ଗୁଆ ଘିଅ ବାସନ ହଉଛି।
ହଁ।
ଇଏ ଆଜ୍ଞା ଗୁଅ ଗନ୍ଧୁଛି।
ଆଁ?
ତୁ ମୋର କାଇଁ ସୁଙ୍ଗତି?
ଏ ତୁ ଧୀରେ ବରେ, ତୋ ସାଥିରେ କଥା ହେଲେ ଗେଲି ଯେ।
ହଁ।
ଯାହାହେଲେ ଘଇତା ବିଧାତା।
ତା ରୂପବର୍ଣ୍ଣ କହିଦେଇ।
ହଁ, କହୁନୁ କେମିତି ହବ?
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ ବୋଲେ ତାଳ ଗଛରୁ ଆଧେ।
ଚିକଣ ବୋଇଲେ?
ଖଜୁରୀ ଗଛର ଆଳେଞ୍ଚି।
ମୁଣ୍ଡ?
ହଣ୍ଡା ପରି।
ଆଖି?
ତାଟିଆ ପରି।
କାନ କାନ?
କୁଲା ପରି।
ଆଉ ତା ଜିଭଟା କେଡ଼େ ବଡ଼?
ତା ଜିଭଟା ଶାବଳ ପରି।
କେଡ଼େ ବଡ଼ ସାବ?
ଏତେ ଲମ୍ବା।
ହର ପଏ ମାରି ଏଲେନ୍ରା।
ମାଇରେ ସୁନରା।
ମାରାଣ ତତେ ତେଲୁଗୁ ତେଲୁଗୁ।
ଇଏ ସରାରା।
ହଁ?
ମାରି ଚାପୁ।
ମାରି ଚେପୁ।
ତୁ ଚୁପ। ମାରି ଚାପୁ।
ଏଇ।
କାଢିବୁ କି ଆଜ୍ଞା?
କଣଟା କାଢୁ ରେ?
ଜିଭ।
କେଡୁଟେ କାଢୁ ତୁ?
ଆଣ୍ଠୁ ପକେଇରି କାଢିବି ଆଜ୍ଞା। ଆଣ୍ଠୁ ପକେଇରି କାଢିବି।
ଏ ଏବେ କାଢେ ନା, କଂକ୍ରିଟ ରୋଡ ଛିଡିଯିବ, ଦଣ୍ଡ ଯାତ୍ରା ହେଲେ କାଢୁ।
ଆଉ ଛିଡି ଆଣ୍ଠୁ ଛିଡ଼ିଲା ଯାଇ କାଢିବି ଆଜ୍ଞା।
ବସ ବସ ବସ। ହେଲେ ଗେଲି ଝିଅ, ତୁ ଯେମିତି ଗଲେ ଗୋଟା କହିଲୁ, ତୋର ସବୁ କଥା ରାଇଟ ଏକା ଯେ।
ହଁ। ହଁ। କଣ ଯେ ଆଉ ଲଗେଇଲ?
ଟିକେ ଡାଉଟରେ ପଡି ଯାଉଛି।
କଣ ହେ?
ଟିକେ ନିଶା ପାଣି ଚଲଉଛି ନା?
ଶାନ୍ତ ସେ କଥା କହନି, ମୋ ହୃଦୟ କାନ୍ଦୁଛି।
ଏ ବାପା, ହୁଡୁମ କାନ୍ଦୁଛି।
ମୋର ହୁଡୁମ କାନ୍ଦୁଛି ହେ।
ହୁଡୁମ ନା ଦଉ ଭୁଜାଲୁ।
ଆଇଲେ କଣ ପାଇଁ ତୋ ହୃଦୟ କାନ୍ଦୁଛି?
ହଁ। ବାଡି ପଡା 24 ଘଣ୍ଟିଆଟା ହେ।
କଣଟା?
ବାଡିକିରି ଏକା ରହୁଛି।
କଣଟା?
ବୋଟଲଟାକୁ।
ଆଉ ସେଇଟା ଲଗେଇକିରି କହୁନୁ। ଏଇଠି ତୁ ଯେମିତିକା ଲୋକଟା କହିଲୁ, ଆମର ବାଉରି ଆଜ୍ଞାଙ୍କ ତ ସମସ୍ତେ ପରିଚୟ।
ହଁ। ହଁ।
ପଚାରିଲା କୋଉଠି ମିଳୁଛି, ମୁଁ ଏପଟେ ଦେଖିଦେଇଛି, ଖୋଜି ଖୋଜି ଯା।
ଏଠି ଏପଟେ ଦେଖେଇଦେବି।
ଖୋଜି ଖୋଜି ଯିବି? ମୁଁ ଗଲେ ଚିହ୍ନି ପାରି?
ହଁ। ବୋଲେ ତୋର ନିଜର ସ୍ୱାମୀଟାକୁ ତୁ ଚିହ୍ନି ପାରୁନୁ?
ହଇ କିଏ ଶାନ୍ତେ।
ଏଇଟା ତୋର ନିଜର ନା କୁଆଡେ ଭଡା ଆଣିଥିଲୁ?
ନାଇଁ ହେ, ଭାବିନିଅ ସିନ୍ଦି ଆଗା।
ହଁ, ସେମିତି ଏକା?
ହଁ।
ସେ ରହୁନାହାନ୍ତି?
କେତେବେଳେ ହେଲେ ରହୁନାହାନ୍ତି।
ଆଉ କୁଆଡେ ଯାଉଛି?
କହିଲି ପରା।
ହଁ, ବୋଲେ ଗୋଟେ କାମ କରେ, ଯାହାହେଲେ ଗୋଟେ ଦିନ ହେଲେ ଦେଖିଥିବୁ ନା?
କଣ? ହଁ, ଯୋଉ ଗୋଟେ ଦିନ ଦେଖିଥିଲି।
କୋଉ ଦିନଟା?
ସେଇଟା କଣ ମୋର ମନେ ପଡୁନି।
ଟିକେ ମନ ପକ୍କା।
ସେଇଟା ଗୋଟେ କଣ କହୁଛନ୍ତି, ମୋର ମନେ ହଉନି।
ଏଠି ଇଏ କଣ ବାଳା କଣ ଗୋଟେ କଥା କହୁଛି।
ଟିକେ ମନ ପକ, ଏ ଟିକେ ମନ ପକ।
କୋଉଟା ହେଲେ କୋଉ ଦିନ?
ସେଇଟା କଣ ନଡିଆ ପଡା ବୋଲୁନାହାନ୍ତି କିଏ?
ଆଉ ସେଇଟା କିଏ ଅଣ୍ଡାରେ ପିଲା ନଡିଆ ପଡା କହୁଛି?
ହେଲା ଦିନ।
ଓ, କଣ କହିଲୁ?
ଏଇଟା ଜାଣି ଦେଇଛି।
କଣ କରୁଛୁ?
ଚଉଠି ରାତି ମାନେ।
ବୋଲେ ଏଇଟା ତ ଆଷାଢ ମାସର ଭାଦ୍ର ମାସରେ ସିନା ଚଉଠି ରାତି ଲୋ। ଏବେ ହଉଛି, ଯା ଯା ଯା, ଖୋଜି ଖୋଜି ଯା।
ହେଲେ ମୁଁ ଖୋଜି ଖୋଜି ଜି। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେହି ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେହି ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେହି ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା। ମନ ଖୋଜେ ପ୍ରେମର ଶୀତଳ ଛୁଆଁ। ମନ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେହି ପାରେ ନା। ମନ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେହି ପାରେ ନା। ଏହି ଭଲ ପାଇବାରେ ଅନେକ ଯାତନା, ସେହି ଏକା ଜାଣେ ଯିଏ ଭଲ ପାଏ ସିନା। ଏହି ଭଲ ପାଇବାରେ ଅନେକ ଯାତନା, ସେହି ଏକା ଜାଣେ ଯିଏ ଭଲ ପାଏ ସିନା। ପ୍ରିୟ ରୁଷି ଯାଏ ପୁଣି ମାନି ଯାଏ, ପ୍ରିୟ ରୁଷି ଯାଏ ପୁଣି ମାନି ଯାଏ। ମନ ଥରେ ରୁଷିଲେ ମାନେ ନା ଜମା। ମନ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେହି ପାରେ ନା। ମନ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେହି ପାରେ ନା। କେହି ଏଠି ବାଲି ଘର ଗଢ଼େ ଭାଙ୍ଗିବାକୁ, କେହି ପୁଣି କଥା ଦେହି ଭାଙ୍ଗି ଦିଏ ତାକୁ। କେହି ଏଠି ବାଲି ଘର ଗଢ଼େ ଭାଙ୍ଗିବାକୁ, କେହି ପୁଣି କଥା ଦେହି ଭାଙ୍ଗି ଦିଏ ତାକୁ। ସବୁ ଭାଙ୍ଗି ଯାଏ ପୁଣି ଗଢ଼ା ହୁଏ, ସବୁ ଭାଙ୍ଗି ଯାଏ ପୁଣି ଗଢ଼ା।
ଭେଟିଲୁ କିଲୋ?
ଏଇଟା ଆକା ହେ, ଦେଖ, ଏଇଠି ଆକା ବସିଛନ୍ତି।
ହଇଲେ।
ହଁ।
ତୁ ତ ରହିଲୁ ପଛରେ, ମୋ ମୁହଁ ତ ଇଆଡ଼େ ହେଲା, ଏଇଠି ଧରିକି ଆ, ଏଇଠି ଧରିକି ଆ।
ସେଠି ଧରିଗଲେ ଏକା ଦେଖିବ।
ଆଉ ନହେଲେ କେମିତି ଦେଖିବି?
କାଇଁ ଆସ ହେ, ଯିଆ, ଚାଲ ଚାଲ ବା। ହଇ ସାନ୍ତେ।
କଣ ହେଲା ଲୋ?
ଦେଖିଲ କି ଆମ ଯୋଡ଼ିଟା କେମିତି ଅଛି?
ହଇଲେ।
ହଁ।
ଏତେ ଡଙ୍ଗା କୂଳରେ ଛାଡ଼ିଲୁ, ଗୋଟେ ଭଙ୍ଗା ଡଙ୍ଗାଟାରେ ଚଢିଲୁ, ବୁଡି ଯିବୁ ଲୋ।
ହଁ। କଣ ଭଙ୍ଗା ଡଙ୍ଗା?
ବୁଢା ଲୋକଟା ହେଲା ସେଇଟା।
କିଏ କହିଲା ବୁଢା ହେ? ଯେତେ ବୁଢା ସେତେ ଲୋଡା।
କିଅଣ?
କଣଟା?
ପଇସା ପତ୍ର।
କଣ ଲୋଡା ଜାଣିନ?
ହଁ।
ଢାଳ ପାଣି, ବାକଡ଼ା ବାଡି, ପଇସା ପତ୍ର, ନାସ ବୁଢା।
ହଁ, ଇଏ ତୋ ଡାଗା?
ଏଇଟା ଆଗା ମୋଟା।
ଆଉ କୁଆଡେ ଯାଇଥିଲେ ଏଇଠି ଦେଖ।
ଏଇଠି ଦେଖ।
ହଁ?
ଖଇନି ପ୍ୟାକେଟ ଟିଏଲ ଧରିଛନ୍ତି।
ଏଇଟା ସତରେ ତୋର ଆଗା?
ଏଇଟା ସତରେ ମୋର ହେ।
କୁଆଡେ ଯାଇଥିଲେ ପଚାରୁନୁ।
ତମେ କୁଆଡେ ଯାଇଥିଲ ହେ?
ଗୁଜୁରାଟି।
ଗୁଜୁରାଟି ଯାଇଥିଲେ।
ଏଇଠି ଏଇଠି।
ହଁ।
ଏଇଟା ସିନା ରଙ୍ଗ କରୁଛ, ତାଙ୍କର ଯଦି ଘରେ ଥିବେ କୋଉଠି ଦେଖୁଥିବେ ନାଟ, ଆଉ ସକାଳୁଠୁ ଭୋଜନ ବନ୍ଦ।
ହଁ। ହଁ। ହଁ ହଁ। ତମର ଅଛନ୍ତି କିଏ? ଥିଲେ କଣ କିଏ ସଉତା ରଖୁନାହାନ୍ତି, ଯୋଡ଼ା ରଖୁନାହାନ୍ତି, ଡବଲ ରଖୁନାହାନ୍ତି କିଏ କିଏ?
ଇଏ ତ ଜାତି ହଉଛି।
ହଁ, ମୁଁ 3 ନମ୍ବର, ଦିଟା ହେଇସାରିଛି, ମୁଁ 3 ନମ୍ବର।
ହେଇଠି ହେଇଠି।
ହଁ।
ମୁଁ ଭାବୁଛି ସେ ଆଜ୍ଞାଙ୍କର ଏଇଟା ବୋଧେ ଶେଷ ଅଫରଟା।
ହଁ। ଏଇଟା ମୋର ଶେଷ ଅଫର।
ଆରେ ଏଇ, ତୁ ତାଙ୍କୁ କେବେଠୁ ଚିହ୍ନିଛୁ?
ହଁ। ମୁଁ ଆଙ୍କର କଲେଜରେ।
କଲେଜରେ?
ହଁ।
ପଢାପଢି ହଉଥିଲା?
ଆମେ ଏ ଯୋଉ ଶେରଗଡ଼ କଲେଜ ନାଇଁ କି ହେ?
ହଁ।
ଏ ଶେରଗଡ଼କୁ ଏଠି ପାଖ ନା?
ହଁ, ହଁ।
ଆମର ଶେରଗଡ଼ କଲେଜରେ ପଢୁଥିଲୁ।
ହଁ।
ହେଲେ ମୁଁ ଉପରେ, ଆଙ୍କେ ତଳେ।
ବୋଲେ?
ବୋଲେ ମୁଁ ଉପର ମହଲା।
ଓହୋ, ଉପର କ୍ଲାସରେ।
ହଁ, ଆଙ୍କେ ତଳ ମହଳାରେ ପଢୁଥିଲେ।
ଆଚ୍ଛା, ଯେ ହାଇଲାଇ।
ହଁ।
ତୋର ସିଏ ଏକା?
ଏଇଟା ମୋର ଏକା।
ତୋ ନିଜରଟା ନା?
ନିଜର।
ହେଲେ ତୋର ଯେମିତି ଉଠୁଛି ତାଙ୍କର ସେମିତି ଉଠିବ ନା?
ତାଙ୍କର ଉଠିବ।
କାଇଁ କାଇଁ ଉଠା ଦେଖିବା।
ଏ ଉଠ ଉଠ।
ତୁମର ଜୀବନ ଧନ, ତୁମର ମିଠା ସପନ, ଓ ତୁମ ମିଠା ସପନ, ସପନକୁ ଖୋଜେ ଯେମିତି, ତୁମକୁ ମୁଁ ଖୋଜେ ସେମିତି, ଓ ତୁମକୁ ମୁଁ ଖୋଜେ ସେମିତି। ହଜିଗଲେ ଖୋଜି ଦେବି, ଭାଙ୍ଗିଗଲେ ଗଢ଼ି ଦେବି, କଳା କଜଳ ପରିକା ତୁମ ଆଖିରେ ମୁଁ ଥିବି। ତୁମ ହାତେ ଗଢ଼ା ମୋର ଏ ଜୀବନ, ତୁମର ଜୀବନ ଧନ, ତୁମର ମିଠା ସପନ, ଓ ତୁମର ମିଠା ସପନ।
ହଁ।
ଦେଖିଲ କି ହେ?
ହଁ ହଁ ହଁ।
ତାଙ୍କର କେମିତି ଉଠିଲା?
କଣଟା?
ଗୋଡ଼ ହାତଟା।
ଯେ ଆଗ ଭଲ ଉଠୁଥିଲା।
ହଁ।
ଏବେ ବୟସ ହେଇଗଲାଣି ତ।
ଏବେ ଏବେ ତାଙ୍କର ଉଠୁଛି।
ହଁ। ରଙ୍ଗମହଲାରୁ ଆଇଛ କିଲୋ?
ହଁ।
ହଁ, ହଇଲେ ଏଇ।
ହଁ।
ସେଇଟା ତୋର ଆଗା?
ଏଇଟା ଆଗା ମୋର।
ତୁ ବାଇଆଣୀ ହେଇଗଲୁଣୁ ଲୋ।
କଣଟା ହେଲା ହେ?
ଚିହ୍ନୁନୁ ଭଲ ହେଇକିରି।
ଏଇଟା ମୋଟା ନାଇଁ କି?
ଆଉ ତୋ କଥା ତ ବୁଝିପାରୁନାହାନ୍ତି ଆଉ।
ଏଇ ଏଇଟା ମୋ ଦେଢ଼ଶୁରଟା ହେ।
କେତେ କାମ କଲୁ ଲୋ।
ଛି, ଛି। କେତେ ଭୁଲ କରିଦେଲି ହେ।
ଦେଢ଼ଶୁରର ଛାଇ ପଡ଼ିଲେ ମହାପାତକ।
ହଇ କି ଆଜ୍ଞା?
ଆଁ?
ଦେଢ଼ଶୁର ଆଜ୍ଞା ଧରି ପକେଇଲା ହେ।
କଣଟା ବେ?
ମୁଣ୍ଡଟାକୁ।
ମୁଣ୍ଡଟାକୁ ଧରିଲିନି ହେ, ହାତ ପକେଇକି ଅଣ୍ଡାଳି ଦେଇଛି।
ହଁ।
ଏଇଟା ମୋ ଦେଢ଼ଶୁରଟା, ଛି ଛି, କେତେ ଭୁଲ କରିଦେଲି।
ଦେଢ଼ଶୁର। ତୁ ମହାପାପୀଟା, ତୋ ଘଇତା କୁଆଡ଼େ ଗଲା ଦେଖେଲୋ।
ମୋ ଘଇତାକୁ ଖୋଜି କିଏ?
ହଁ।
କିଏ ସାନ୍ତେ, ତମେ ତ ମତେ କହିଥିଲ ଏପଟେ ଯା ବୋଲି।
ହଁ।
ମୁଁ ବୁଲି ବୁଲି ଗଲି, ଦେଖିଲିନି। ଏବେ ଆଉଥରେ କୋପଟେ ଜି ହେ?
ହେଠି ଇଆଡ଼େ କୁଆଡ଼େ ଯାଇକି ବଇଛି ଦେଖୁନୁ।
ଇଆଡ଼େ କୁଆଡ଼େ ଯିବି?
ହଁ।
ମାଲତୀ ତୁ ବୋଲୁଛୁ କାଇଁ, ଭଲ ମଣିଷ କନିଆ ଭାଇ। ମାଲତୀ ତୁ ବୋଲୁଛୁ କାଇଁ, ଭଲ ମଣିଷ ହ କନିଆ ଭାଇ, ଟେନସନ ରୁ ହେଇଯିବ ଫ୍ରି। ଦୁଧୁ ପି ଟିକେ ଟିକେ ଦୁଧୁ ପି, ଦୁଧୁ ପି ଡେଲି ଡେଲି ଦୁଧୁ ପି। ମାଲଟେ ତ ବୋଲୁଛୁ କାଇଁ, ଭଲ ମଣିଷ ହ କନିଆ ଭାଇ, ମାଲଟେ ତ ବୋଲୁଛୁ କାଇଁ, ଭଲ ମଣିଷ
ଟେନସନରୁ ହେଇଯା ତୁ ଫ୍ରି। ଦୁଧୁ ପି ଡେଲି ଡେଲି ଦୁଧୁ ପି, ଦୁଧୁ ପି ଉପଡ଼ ଦୁଧୁ ପି।
ଆଜ୍ଞା ଶାନ୍ତେ, ଆଜ୍ଞା ଶାନ୍ତେ।
କଣଟା ଲୋ?
ଏଇଟା ଏକା ହେ ମୋର।
ଏଇଟା ତୋର?
ଏଇଟା ଏକା।
ଏଇଟା ତୋର ସିଏ ହେଇନଥିବ।
ଏଇଟା ଏକା ହେ।
ନାଇଁ ଲୋ, ଭଲ କି ହୁଣ୍ଡିକି ଦେଖୁନୁ ଲୋ ଭାଇଆଣୀ।
ଏଇଟା କିଏ ଜାଣିଛ କିଏ?
କିଏ ଲୋ?
ମୋ ଟୋକା ଦିଅରଟା।
ଦିଅର ପକେଇବ ଗିଅର। ଦିଅର ଦେଢ଼ଶୁରକୁ ଧରି ଆଉଛୁ। ଘଇତା କୁଆଡ଼େ ଗଲା ଯା ଖୋଜେ।
ଏଇଟାକୁ ଛାଡ଼ିଦି।
ତୁ ଘର ଭଙ୍ଗା ଟିଉସନ ମାଷ୍ଟର, ଏମିତି କେତେ ଘରକୁ ଭାଙ୍ଗିଲଣୁ ଆଉ। ଯା ଛାଡ଼ ଛାଡ଼।
ହଇକେ ଶାନ୍ତେ, କେତେ କଷ୍ଟରେ ମୁଁ ଉଠେଇଛି, ଇତି ଛାଡ଼ିଦି।
ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ।
ତାଙ୍କର ଚିପା ଚୁପି ମଡାମଡି କରିକି ମୁଁ ଉଠେଇଛି।
ହଁ,
ହଇ, ତମେ କଣ ମୋ ମନ ପାଉନି କି? ତମେ ମତେ ଖାଲି ପେଲୁଛ ଆଗା ହାତଟାକୁ। ହଇ କିଏ ସାନ୍ତେ, ହେଲେ ଏଇଟାକୁ ଛାଡ଼ିଦେଇ କିଏ?
ଆଉ ନାଇଁ ଛାଡ଼ିବୁ ନା କଣ ଆଉ?
ମତେ ଆଉ କେବେ କହିବନି ଉଠା ଉଠା ବୋଲି, ହେଲା?
ଛାଡ଼ି ଛାଡ଼ି, ନିଜଟା ଖୋଜା।
ମତେ ଆଉ କେବେ କହିବନି, ହେଲା? ମୋ ନିଜଟା ଖୋଜିବି। ହଇ କିଏ ସାନ୍ତେ, ଏଇଟା କିଏ?
ଦେଖୁନୁ।
ଏଇଟା ଏକା।
ଉପୁଡ଼ି ଉପୁଡ଼ି ନଣ୍ଡା କରିଦଉ କିଲୋ, କେମିତି ଜାଣିଦେଲୁ ଫାଟା ଲାଗିନା?
ତା ବାଳ ଦେଖି।
ବାଳ ଟିକେ ପାଟିରେ ପକଉନୁ, ଘଇତାର ବାଳ କେଡ଼େ ସୁଆଦ।
ନଉ ନଉ, ତମେ ରଖିଥ, ସୁନୁ ପାମ୍ପୁଡ଼ି ଖାଇବ।
ଏ
ଆଗେ ଏତେ ବଡ଼ ବଡ଼ ରଖିଥିଲା, କେଜି 10,000 ହେଲା ବୋଲି କାଟିଦେଲା।
ହଁ, କାଟିଦେଲା। ଏଇଟା ଏକା ନା? ହଁ ହଁ, ତତେ କେମିତି ଦେଲି?
ଏଇଟା ଏକା। ହଇରେ ଏ ବାଡ଼ି ପଡ଼ା,
କେଲୋ?
ତୁ ଯ ଘୁଷୁରି କହଲେ ଆଳା ଚାରି ପାଞ୍ଚଟା କହଳେଇ ଦେଇଛୁ, ଛାଡ଼ି ଦେଇକି ଆଇଛୁ, ଏଇଠି ମଦ ପାଣି ପିଇକି କରୁଛୁ କଣ?
ହଁ ହଁ,
ତ ବୋପା ପୋଷିବ ଆଉ କାର?
ସେ ପିଲା କଣ ମୋର? ସେ ପିଲା ମୋର ମାଷ୍ଟର,
ଆଉ କାର?
ହଁ, ହେଲେ ସେ ପିଲାଟାକୁ କାର ବୋଲି ତୁ ଭାବୁଛୁ?
ସେ ପିଲା କଣ ମୋର କି ହେ? ସେ ପିଲା ହଉଛି ଗାଁ ବାଲାର, ସେ ପିଲା ହଉଛି ଗାଁ ବାଲାର,
ହଁ, ଗାଁ ବାଲାର
ଆଉ ମାଇ ପ୍ରକାର
ମାଇପ ମୋର।
ବୋଲେ ଡିଜେ ଲଗେଇକିରି ବିବାହ ହେଇଛେ ନା?
ଆଉ
ପିଲାପିଲି ଆର ତାର ବୋଲେ ସବୁ ପାଠ ପାଠ ପଢେଇକିରି ମଣିଷ କରିଦେଲେ, ପିଲାପିଲି ଯାକ ତାର ତାର, ମାଇକିନାଟା ମାତ୍ର।
ଯାର ତାର ମାଇପ ମୋର ଆଜ୍ଞା, ମୁଁ ଡିଜି ନଗରରେ ବାହା ହେଇଛି।
ହଁ, ଟିକେ ଜାଗ୍ରତରେ ରହ, ବର୍ଷା ହଉଛି ହେଲା।
ହଁ
ଆକୁ ନିଶା ହେଇଯାଇଛି, ଆଉ ନିଶାଟା ଟିକେ ଛଡେଇବି, ଏଇଠି ଶାଗ ତୋଳିଲା ଭଳିଆ ରୁହ ବୋଲି କୁହ।
ହଁ, ଆରେ ଭାଇ, ତୁ କି ଶାଗ ତୋଳିବା ଜାଣିଛୁ?
ଓ ମତେ ଦି ପ୍ରକାର ଶାଗ ତୋଳିବାର ଆଜ୍ଞା, ଗୋଟେ ହଉଛି ମୁନିଙ୍ଗା ଶାଗ, ଆଉ ଗୋଟେ ହଉଛି ସୁନସୁଣିଆ ଶାଗ।
କଣଟା କଣ? ମୁନିକା ଶାଗ। ହେଲେ ମୁନିକା ଶାଗ ତୋଳିଲେ କେମିତି ତୋଳୁଛୁ?
ଆଜ୍ଞା ମୁନିଙ୍ଗା ଶାଗ ବୋଇଲେ ଆଜ୍ଞା ମୁଁ ତ ବାଙ୍ଗରା ଲୋକଟା, ମୋର ହାତ ପାଉନି ଆଜ୍ଞା, ଏଡ଼େ ଏଡ଼େ ନଳାଟି ଧରି ନଳ ଗୋଟେ ଧରି ପକେଇଛି ଆଜ୍ଞା।
ହଁ ହଁ, ନଳ ନଳ
ମୁଁ ଏମିତି ଆଜ୍ଞା ତୋଳିଛି ଆଜ୍ଞା ଶାଗଟାକୁ, ଶାଗ ତୋଳିଛି ଆଜ୍ଞା।
ଏ ର, ହେଲେ ଗୋଡ଼ ପାଉନି ଟିପେଇକିରି ଆଗା।
ନା ଆଜ୍ଞା, ହଁ ଆଜ୍ଞା,
ଆଉ ଯୋଉ ଶୁଣୁ ଶୁଣିଆ ଶାଗ ତୋଳିଲେ କାହିଁକି?
ଏଠି ଏମିତି ତୋଳିଛି ଆଜ୍ଞା, ଅଣ୍ଟିଟାକୁ ଏମିତି ଟେକି ଦଉଛି, ଏମିତି ଆଜ୍ଞା ତୋଳୁଛି ଆଜ୍ଞା ବୁଢା ବାପାର ଶାଗ।
ଏ କାହିଁକି ଖଣ୍ଡିଆ ମୁଣ୍ଡରେ ଟାପରା ବସିବୁ ତ ଠିକ।
ଏ ମାରନା ମାରନା ମାଧିଆ ମାଲୋ ଧରୁଛି ତ ଗୋଡ଼ଟା, ମାରନା ମାରନା ଧନଜରିଲୋ ଧରୁଛି ତ ଗୋଡ଼ଟା।
ଧରିଲେ ଗୋଡ଼ ଖାଇବୁ ମାଡ଼, ରଖିବ ତ କୋଉ ପଟା କିରେ? ଧରିଲେ ଗୋଡ଼ ଖାଇବୁ ମାଡ଼, ରଖିବ ତ କୋଉ ପଟା।
ଏ ମାରନା ମାରନା ମାଧିଆ ମାଲୋ ଧରୁଛି ତ ଗୋଡ଼ଟା। ଆରେ ଏଇଟେ କେଳା ହାଟ ପୋକନ ତମ ଘରେ ଯାହା ହେବା କଥା ହବ।
ହଁ ହଁ।
ଏଇଠି କୁଆଡେ ଆଜି ତାକୁ ପଚାରିଦେଲେ।
ହେଇକି ମହାପୁରୁ ଦେଖିଛ?
ହଁ। କି ମହାପୁରୁ?
ଏ ମହାପୁରୁ ବୋଇଲେ ଦେଖିନି ଆଜ୍ଞା।
ତୁ ନେଇନୁ ପୁଅ କୋଉଠିକି ଆଉ?
ନେଇଥିଲି ଆଜ୍ଞା।
କୋଉଠିକି ନେଇଥିଲୁ?
ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର।
ଭୁବନେଶ୍ୱର। ଓହୋ,
ତୁ ଲିଙ୍ଗ ମହାପୁରୁ ଦେଖିନୁ?
ମୁଁ ମତେ କେତେବେଳେ ଦେଖେଇଛ?
ହଉ, ଶ୍ରାବଣ ମାସ ପାଖେ ଆଇଲାଣି ଆଜ୍ଞା, ମୁଛିକିରି ଆଜ୍ଞା ଦିଟା ଟିକଟ କାଟିଦେବି ଆଜ୍ଞା।
ହଁ। ହଁ।
ମୋ ମାଇକିନା ଭାର ଧରିବ, ମୁଁ ଭାର ଧରି ଆଜ୍ଞା। ହଁ ଆଜ୍ଞା, ଭୁବନେଶ୍ୱର ଯିବା।
ବୋଲ ବୋଲ।
ଯିବା।
ଲିଙ୍ଗରାଜରେ ନାଇଁ ଦୁଇ ଚାଉଳ ଟିକେ ଦେବୁ, ଫୁଲୁଡ଼ି ଦେବୁ, ଧୂପ କାଠି ନଗବୁ, କ୍ଷୀର ଟିକେ ପକଉ, ସେ ନିଙ୍ଗଡ଼ା ଏମିତି ସୋରେଇକିରି ଆଗା ଉଠିବ ଖାଲି ଏମିତି ଆଗା, ଯୁଆଡ଼େ ଚାହିଁବୁ ଏମିତି ଆଗା ହଲ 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 କରୁଥିବ। ହଉ, ସେ ଲିଙ୍ଗ ଛାଡ଼େ।
ଓହୋ, ହଁ।
ମହାଭାରତ ଦେଖିଛ ନା ନାଇଁ?
ମହାଭାରତ?
ହଁ।
ସେଇଟା କଣ ହେ, ମୁଁ ଜାଣିନି।
ଭୀମରେ ଦେଖିନ?
ହଁ।
ଭୀମରେ ଦେଖିନ?
ନା।
କଣଟା ଅଭିନୟ ହେ?
ତାଙ୍କର ଅଭିନୟ ମୁଁ ଦେଖ କେମିତି?
ହଁ, ସେଇ କିନ୍ଦିକାର କହିବି। ଛାତିଟା ଫୁଲେଇବ, ଗାଣ୍ଟା ଟୋଲେଇବ, ଯୋଉ ମୋଟା ମୋଟା ନିଶ ନାଇଁ କି?
ହଁ। ହଁ।
ଆମ ସାହିର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଏଡ଼େ ଗୋଟେ ଖଣ୍ଡା କାଟି ଧରି ଆଇବ।
ହଁ। ଧରି ଆଇଲେ କଣ କରିବ ସିଏ?
କାହାର କିଛି କରିବନି।
ହଁ।
ଭାକୁଡ଼ା ପିଲା ହାତରେ ଶାଗ ସିଝନି, ଖାଟି ହାଣିଦେବି, ମାରିଦେବି, ଏଇଆ କରିଦେଇ ସେଇଆ କରିଦେଇ।
ଆଉ
ଭାକୁଡ଼ା ପିଲା ହାତରେ ଶାଗ ସିଝନି।
ସେ କଣ କରୁଛି?
ଖାଟି ବଡ଼ ବଡ଼ କଥା କହିବ। ଏଡ଼େ ଗୋଟେ ଖଣ୍ଡା କାଟି ଧରି ଆଇବ, କିଛି କରିବନି, ଖାଲି ମାରିଥିବ କାଟିବ, ମାରିଥିବ କାଟିବ, କାହାର କିଛି କରିପାରିନି।
ହଁ। ହଁ।
ସିଏ ଆସିବା ପୂର୍ବରୁ ଏଇଠି ଝାଡୁ ମାରେଙ୍ଗେ, ଘରକୁ ଚାଲି ଯାଏଙ୍ଗେ।
ଏରା କି ବାତ?
ଏ ଆଣ୍ଠୁ ଗଣ୍ଠି ବାତ
ସୁଧାର ଦେଲା।
କହୁଛି ଆଣ୍ଠୁ ଗଣ୍ଠି ବାତ।
ଆରେ ଭାଇ, ଏଇ
କୁଆଡ଼େ ଯାଇଥିଲୁ?
ତୁ ସିଆଡ଼େ ଦେଖୁନୁ, ଇଆଡ଼େ ଆମର କରୁଛୁ।
ଶାଳୀ ଭଲ ଅଛ ଆଜ୍ଞା? କୋଉଟା କିସ କଣ ମୋ ଶାଳୀ ସହିତ ନ ଲାଗିଲେ ମତେ ଭଲ ଲାଗୁନି ଆଜ୍ଞା।
ପୁଅ ମୂଳକୁ ମାଇପ ନାହିଁ। ଆରେ ଭାଇ, କିଛି ନାହିଁ ମୂଳକୁ, ଖାଲି ତୋ ଶାଳୀ।
କହୁଛି ମେଡିସିନ ଖା, କି ମେଡିସିନ ଖାଇ ଜାପାନ ଦେଲ।
ମୁଁ ଏଠି କଣ କରି?
ଏଇଟେ ତୁ ଦେଇ ପକା।
ମୁଁ ଦେବି?
ନାଇଁ ହେ, ତମେ ଝାଡୁ ମାରିଦିଅ।
ମୁଁ ଝାଡୁ ମାରି ଯେ ମୋର କିଛିଟା କଥା ରଖିଲେ ମୁଁ ଝାଡୁ ଦେବି।
ହଁ, ତୁ ଯାହା କହିବୁ ମୁଁ ସବୁ କଥା ରଖି।
ସବୁ ରଖିବ?
ହଁ
ମଦ, ଆପୁ, ଗଞ୍ଜେଇ, ସୁଟୁ ଏ ଚାରିଟା ଜିନିଷ ଯଦି ରଖିବ, ମୁଁ ଏଠି ଟିକେ କଣ ଦେବି, ପୁରା ଝାଡୁ ଦେଇକିରି ଯିବି।
ହଁ, ହଉ, ସମୟ ଅତିବାହିତ କରିବନି।
ହଁ।
ତୁ ଯାହା କହିବୁ ମୁଁ ସବୁ ଯାକ ଛାଡ଼ିଦେଇଲୁ।
ଛାଡ଼ିଦବ?
ହଁ, ସବୁ ଛାଡ଼ି ଦେଇଛେ।
ସବୁ ଛାଡ଼ିଦବ? ହଁ।
ଆଉ କଣ ଖାଇବିଲୁ?
ଗୁହ ଖାଉ।
ଏ ହେ ହଇଲେ ଘଇତା ପିଠା ଦବରଲୋ, ମୁଣ୍ଡକୁ ଉକୁଣି, ନାକକୁ ସିଙ୍ଗାଣି, ଚଣାକୁ ପାକୁଡ଼ି, ଆଉ କଣ ଆଜ୍ଞା?
ହଁ।
ମୁଣ୍ଡକୁ ଉକୁଣି, ନାକକୁ ସିଙ୍ଗାଣି, ଚଣାକୁ ପାକୁଡ଼ି, ମାଇପକୁ ଘଇତା।
ହଁ ହଁ ହଁ।
ତୁ ମୋ କଥା ଶୁଣୁନୁ, ମୁଁ ତୋ କଥା ଶୁଣୁନି, ଆମର କଣ ଏ ଗାଁ ଲୋକ କଥା ଶୁଣିବେ? ତୁ ଯୋଉଟା କହିବୁ ମୁଁ ସେଇଟା ଶୁଣେ।
ହେଲେ ମୁଁ ଝାଡୁ ଦେଇଦି।
ହଁ,
ଆମ ମା ମୁଲଟା କିଏ ଦବ?
ମାମୁଲୁ ଆଜ୍ଞା ଦେବେ।
ଆଜ୍ଞା ଦେବେ ତ? ହେଲେ ମୁଁ ଝାଡୁ ମାରିଦେଲି।
ଆରେ
ହଁ
ଝାଡୁ ମାରି ମାରି ଗଲା ମୋ ଦିନ, ପାଣ୍ଡି କାଞ୍ଚନର ପାନ ଦୋକାନ ବହୁଳ ମୋର। ଶୁଖିଲା କୁହ ଗୁଡେଇ ପଡ଼ିବି, ଦୁବ ଘାସରେ ମୁଁ ଦହୁଡ଼ି ଦେବି ନନାରେ ମୋର।
ଆରେ ଭାଇ, ଏବେ ଏଡେ ସୁନ୍ଦର ଶୁଆ ସାରି ପେରେ ହଉଥିଲ, ସେ ଗଲା କାଇଁ କାନ୍ଦୁ?
ଆଜ୍ଞା। ଆଜ୍ଞା ମାଷ୍ଟ୍ରେ, ମୋ ମାଇପ ଗଲାଡୁ କାନ୍ଦୁଛି, ବାହାରି ପଡ଼ିଲେ ମନ ଖୁସିରେ ହସୁଛି।
କଣ ହେଲା ରେ? କଣଟା କଣଟା?
ଏଠି ଏଇଠି ଭିତରେ ଥିଲା ଯାକ ସକ ସକ ହେଇକିରି କାନ୍ଦୁଛି, ଏଇଠି ଏଇଠୁ ବାହାରି ପଳେଇଲେ ମନ ଖୁସିରେ ହସୁଛି ଆଜ୍ଞା।
ଆରେ ସିଏ ତ କାନ୍ଦୁଛି, ତୁ କାଇଁ ଏମିତି କହୁ କହୁ କୁନ୍ଥେଇ ଶୁଳି ହଉଛୁ ବେ?
ମୋର ନ ଉଠୁଛି, ମୋର କୋଉଠୁଛି ଆଜ୍ଞା।
କଣଟା ବେ? ବୋଲେ ସିଏ ତ କାନ୍ଦିଲା, ତୁ କଣ କରୁ?
ନ କାନ୍ଦିଲେ ମୋ ମାଇପ ମତେ ଦିନ ହେଲେ ଦବନି ଖାଇବାକୁ ଆଜ୍ଞା।
କଣଟା? ହଁ,
ଏ ପେଟ ଚାଖଣ୍ଡ ପାଇଁ ଆଜିକି ଆଜ୍ଞା 6 ଦିନ ହେଲା ବୁଲୁଛି ଆଜ୍ଞା।
ପେଟ ବିକ୍ରି ଲାଗି ତୁ
ମୋ ମାଇପର ଯେତେବେଳେ ଭାରି ପଡୁଛି, ମୋର ଯେତେବେଳେ ଭାରି ପଡୁଛି।
କଣଟା ବେ?
ଲୁହ ଆଜ୍ଞା।
ଲୁହ?
ହଁ ଆଜ୍ଞା,
ଓ ତାର ଦେଖିଲେ ତୁ ସହିପାରୁନୁ?
ମୋ ମାଇପର ବାହାରି ପଡ଼ିଲେ ମୋର ରହୁଛି କିରେ?
ଆରେ ତୁ କାନ୍ଦିବାର ତ ଜାଣିଛୁ।
ମୋ ମାଇପ କହୁଛି ତୁନଲ ତୁନଲ ବୋଇଲ ତୁନିଆକୁ ନାହିଁ। ମୋ ମାଇପର ଯେମିତି ବାହାରି ପଡ଼ିବ, ମୋର ବାହାରି ପଡୁଛି।
କାହିଁ କେମିତି କାନ୍ଦୁଛୁ?
ମୋ ମାଇପଲ ଦେଖୁନୁ, ମୋ ମାଇପଲ ବୋଲି କହିଲେ ଗୁଞ୍ଚି ପଡୁଛି। ସିଏ ଜାନା, ଏ ସେ ପିଲାଟା ପାଖକୁ ଯାନା।
ମୋ ଇଚ୍ଛା।
ଏ ଇଧରେ ଇଧରେ, ସେ ପିଲାର ବୁଦ୍ଧି ଭଲ ନାହିଁ, ମୋ ଘରଟା ଭାଙ୍ଗିଦେବ। ହଁ, ସେ ପିଲାର ବୁଦ୍ଧି ଭଲ ନାହିଁ, ମୋ ଘରଟା ଭାଙ୍ଗିଦେବ। ହୁଁ, ମୋ ମାଇପୁ ତମେ ନାଇନ ମାରୁଛ ନାଇଁ ଆଜ୍ଞା, କାନ୍ଦିବ ଗାଇ।
ହଁ?
ମୋ ମାଇପଲ, ତୁ କଦଳୀ ଖାଇକିରି ବଦଳି ଯିବୁ ବୋଲି ମୁଁ ଜାଣିନଥିଲି ଲୋ। ମୋ ମାଇପ, ତୁ ରାତି ପାଇଲା ତଖଣେ ତୁ ଚାନ୍ଦି ଶୁଖୁଆ ଭାଜିକିରି ପଖାଳ ଭାତ ଖାଉଥିବୁ ଲୋ। ଏ ମୋ ମାଇପ, ଦାନ୍ତୁରି ପାଟିକି ସେଟା ମୁତୁରି ପାଞ୍ଚ କଂସା ଖାଇ ଡଙ୍ଗା ହଗୁରି ଛଡ଼ା ଶ୍ୱଶୁର।
ଏଇଠି ଆମର କାମ ହେଲା।
ଓ। ହଁ।
ଆଜ୍ଞାକୁ କୁହ ଆମ ମା ମୂଲଟା ଦେବେ।
ଆଜ୍ଞା।